ଗୋପୀମାନେ ସ୍ନାନ କଲା ବେଳକୁ ଏ ଭଗବାନ କୃଷ୍ଣ ଏତେ ନାଟୁଆ ଠାକୁର, ହଟିଆ ଠାକୁର ଯେ ଯାଇ ତାଙ୍କର ବସ୍ତ୍ରକୁ ହରଣ କରିଦେଇଛନ୍ତି। କିନ୍ତୁ ଏଇମାନେ ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛନ୍ତି। ୟାଙ୍କର ତ ସମର୍ପଣ ଭାବ, ଆମର ସିନା ସମର୍ପଣ ଭାବ ନାହିଁ। ଆମର ବହୁତ ଭକ୍ତମାନଙ୍କ ପାଖରେ ସମର୍ପଣ ଭାବ ନାହିଁ। ଅଛି କେଉଁ ଭାବ ନା କୃପଣ ଭାବ। ସମର୍ପଣ ନାହିଁ, କୃପଣ, ସବୁଥିରେ କୃପଣ। ଆଉ ସବୁଥିରେ ଠିକ୍, କିନ୍ତୁ ଯଦି କୁହାଯିବ ମଠ କାମ ଟିକେ ହେବ କିମ୍ବା ମହାପ୍ରଭୁଙ୍କର କାମ ଟିକେ ହେବ, ଅଷ୍ଟପ୍ରହରୀ ଟିକେ ହେବ, ମହାପ୍ରଭୁଙ୍କ ପୂଜା ଟିକେ ହେବ, ସେଇଟା ହେଇପାରିବ ନାହିଁ। ଆଉ ଯଦି କହିବୁ ନା ବୁଧବାର ଅଛି, ଗୋଟେ ଭଲ ଭୋଜିଟେ କରିବା, ଆପେ ଆପେ ପକେଟରୁ ବାହାରିବ। ସିଏ ହାତ ନ ଯାଉଥିଲେ ବି ସେ ତ ଛାଁକୁ ଯିବ। ଆଉ କିନ୍ତୁ ଯଦି କହିବୁ ଆରେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର କଥା କୀର୍ତ୍ତନ କରିବା, ଗୋଟେ ପାଞ୍ଚରାତ୍ର କରିବା, ଗୋଟେ ଭାଗବତ କଥା କରିବା, ହଁ ତମେ କର, ମୁଁ ଦେବି, ଆଉ ତମେ କରୁଥାଅ, ସରିଲା ପରେ ମୁଁ ଦେବି। ଆଉ ସେ ଭାଗବତ ସରୁଥିବ ନା ଇଏ ଦେଉଥିବେ? ଭାଗବତ ତ ସୁଦ ହେବନି, ଆଉ ଦେଉଥିବେ କ'ଣ, ସରୁଥିବ କ'ଣ? ଆମେ ସବୁଥିରେ କୃପଣ। କିନ୍ତୁ ଗୋପୀମାନେ ସେ କହିଲେ ଆରେ ଭଗବାନ ସ୍ୱୟଂ ନିଜେ ଦେଖିବେ, ଆଉ କିଏ ଦେଖନ୍ତୁ, ଅସୁବିଧା ନାହିଁ। ଭଗବାନଙ୍କ ନିକଟରେ ଏଇଟା ସମର୍ପଣ ହେବାର ମୌକା, ସେଇଥିପାଇଁ ହାତ
ହରି ହରି ବୋଲ।
ଏହି ସମୟରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଆମେ ଯେତେବେଳେ ସ୍ନାନ କରୁଥିଲୁ ଆପଣ ବସ୍ତ୍ର ହରଣ କରି ଆମ ସ୍ନାନକୁ ଦର୍ଶନ କରିଦେଲେ ନା, ଆଉ ଯେତେବେଳେ ଆପଣ ସ୍ନାନ କରିବେ ନା, ଆମେ ସ୍ନାନ କଲା ବେଳକୁ ଆପଣ ଏକା ଜଣିଆ ଆମ ସ୍ନାନକୁ ଦର୍ଶନ କରିଦେଲେ, ଆଉ ଯେତେବେଳେ ଆପଣ ସ୍ନାନ କରିବେ ଲକ୍ଷ ଲକ୍ଷ ଭକ୍ତ, ଖାଲି ଓଡ଼ିଶା ଭକ୍ତ ନୁହେଁ, ପୃଥିବୀ ସାରା ସମସ୍ତ ଭକ୍ତ ଆସି ଆପଣଙ୍କ ସ୍ନାନକୁ ଦର୍ଶନ କରିବେ। ମହାପ୍ରଭୁ ମଧ୍ୟ କହିଲେ ଯଥାସ୍ତୁ, ଆରେ ମୋ ଭକ୍ତ କହୁଛି, ମୁଁ ଆଉ କାହାକୁ ଡର କରିବି? ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଆଗରେ ସ୍ନାନ ହେଉଛନ୍ତି। ସ୍ନାନ ହେଇସାରିବା ପରେ ଗୋଟେ ବିଧି ହୁଏ ମହାପ୍ରଭୁଙ୍କର ଅଣସର ବିଧି। ମହାପ୍ରଭୁ ଜଗନ୍ନାଥ ଜରେଇ ଯାଆନ୍ତି। ଗତକାଲି ମଧ୍ୟ ଆମେ ପ୍ରାର୍ଥନା ଚ୍ୟାନେଲର ଧାରା ବିବରଣୀରେ କହୁଥିଲୁ ମହାପ୍ରଭୁଙ୍କର ଜ୍ୱରର କଥା, ମହାପ୍ରଭୁଙ୍କର ଅଣବସର ନୀତିର କଥା। ଏଥିରେ ଗୋଟେ ଗୁପ୍ତ ନୀତି ହୁଏ, ଆଉ ଦଇତାପତି ସେବକଙ୍କର ଏଥିରେ ବେଶ ଭୂମିକା ଅଛି। ଏବଂ ଦଇତାପତି ସେବକମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଯେତେବେଳେ ହୋଇଥାଏ ପ୍ରବେଶ କରିଥାନ୍ତି, ଗୋଟେ ପ୍ରବେଶ ହୁଏ ଯାହାକୁ ଦଇତା ପ୍ରବେଶ ବୋଲି କୁହାଯାଏ। ଗୋଟିଏ ମାସ ସେବା ସେ କରନ୍ତି। ଏବଂ ମହାପ୍ରଭୁଙ୍କର ଅଣସର ବିଧି, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଜ୍ୱର ହେଇଥାଏ, କାହିଁକି ନା ଅତି ଅଧିକ ମାତ୍ରାରେ ସେ ସ୍ନାନ କଲେ, ଅତିରିକ୍ତ ସ୍ନାନ କଲେ, ଜଗତକୁ ଶିକ୍ଷା ଦେଲେ। ମହାପ୍ରଭୁ ଯାହା କରନ୍ତି ଜଗତକୁ ଆଜ୍ଞା ଶିକ୍ଷା ଦିଅନ୍ତି।
ହରି ହରି ବୋଲ।
ମହାପ୍ରଭୁ ମଣିମା କ'ଣ କଲେ ନା ଅତି ସର୍ବତ୍ର ଗର୍ହିତଂ। ଆରେ ଜଗତରେ ଯାହା ହଉଛ ହୁଅ, କିନ୍ତୁ ସବୁଥିରେ ଅତି ହବାଟା ଭଲ ନୁହେଁ। ଅତି ହେଲେ କ'ଣ ହବ? ଇତି ହେଇଯିବ। ଅତି ହଉଥାଉ ଆଉ ଇତିକି ଅପେକ୍ଷା କରୁଥାଅ, କେତେବେଳେ ଅତି ହୁଅ ନା। ଯେହେତୁ 35 ଗରା, 33 ଗରା, 22 ଗରା, 18 ଗରା ଚାରି ମୂର୍ତ୍ତି ସ୍ନାନ କଲେ, ତାର କାରଣ କ'ଣ ମଧ୍ୟ ଗତକାଲି କହିଥିଲି, ଖୁବ୍ କମ୍ ଭକ୍ତ ଉପସ୍ଥିତ ଥିଲେ। ଯଦି କହିବେ ମଧ୍ୟ ଆଜି କହିଦେବି, କହିବି ନା କହିବିନି? କହୁଛି, ଆପଣ କହିଲେ କହିଲେ, ନହେଲେ କହିନଥାନ୍ତି। ମହାପ୍ରଭୁଙ୍କର 108 ଗରା ସ୍ନାନ କରିବାର କାରଣ କ'ଣ? କାହିଁ କାରଣ? କାରଣ ହେଲା 108। ଭକ୍ତଚରଣ ଦାସ କହୁଛନ୍ତି ଚର୍ମ ବେଡ଼ିଛି ସିନା 84 କି ଅର୍ଥ ଆମ ସମସ୍ତଙ୍କ ଶରୀରକୁ ଯଦି ଆମେ ମାପିବା କେତେ ଆଙ୍ଗୁଳ ହେବା? 84 ଆଙ୍ଗୁଳ ହେବା। ଆଉ ଯଦି ମହାପ୍ରଭୁଙ୍କୁ ସ୍ନାନ ଯାତ୍ରାରେ ଟିକେ ଦର୍ଶନ କରି ଛିଡ଼ା ହୋଇ ଦୁଇ ହାତ ଟେକିଦେବା, ତାହେଲେ ଆଉ 24 ଆଙ୍ଗୁଳି ବଢ଼ିଯିବ। ତାହେଲେ କେତେ ସମୁଦାୟ ହେଲା? 108। ଇଏ ତାର ହେଉଛି ଗୋଟେ କାରଣ। ପୁଣି କିଏ କିଏ କୁହନ୍ତି 35, 33, 22, 18, ଏହାର କାରଣ କ'ଣ? ତାହାର କାରଣ ମଧ୍ୟ ଅଛନ୍ତି। ଦେଖନ୍ତୁ, 5 3, 5 3କୁ ଯଦି ଆପଣ ମିଶାଇ ଦେବେ, ଛୋଟ ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କେଉଁମାନେ ମୋ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି କି କେଉଁମାନେ ଆମଠୁ ବଡ଼ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି କି ଆମଠୁ ବି କେଉଁମାନେ ତଳ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, ଉପର ବ୍ୟାଚରେ ଥାଇପାରନ୍ତି, ତଳ ବ୍ୟାଚରେ ଥାଇପାରନ୍ତି। ତ ଉତ୍ତର ଦେବେ ଆପଣମାନେ, ଉତ୍ତର ଦେବେ, 3 ଯୁକ୍ତ 5 ସମାନ କେତେ? 8। 3 ଯୁକ୍ତ 5 କେତେ? 8। ତାହେଲେ 8। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ
जानकी बोलो श्री राम जय राम जय जय राम, श्री राम जय राम जय।
ମାତା।
ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ତ 3 ଯୁକ୍ତ 5 ସମାନେ 8। ତାହେଲେ ମହାପ୍ରଭୁ ଜଗନ୍ନାଥ କ'ଣ କରିବେ ନା 8 ପ୍ରକାର ସିଦ୍ଧିକୁ ଦେବେ। ସେଇଥିପାଇଁ ମହାପ୍ରଭୁ 35 ଗରାରେ ସ୍ନାନ ହେଉଛନ୍ତି। ପୁଣି ବଳଦେବଙ୍କର 33 ଗରା କାହିଁକି ନା ଯଦି ଆପଣ 3କୁ 3 ସହିତ ମିଶାଇ ଦେବେ, 3 ଯୁକ୍ତ 3 ସମୁଦାୟ କେତେ? 6। ଏଠି ମହାପ୍ରଭୁ କ'ଣ କରିବେ ନା ଆମ ଭିତରେ ଥିବା ଷଡ଼ ରିପୁ, 6 ପ୍ରକାର ଶତ୍ରୁ, କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆଉ ଏଇ 6ଟି ଭିତରୁ 3ଟି ହେଉଛନ୍ତି ଭାରି ମାରାତ୍ମକ, ଭାରି ମାରାତ୍ମକ। କ'ଣ କ'ଣ? କାମ, କ୍ରୋଧ, ଲୋଭ। ବାବା ବୈକୁଣ୍ଠନାଥ ସେଇଥିପାଇଁ ଅତି ସୁନ୍ଦର ଭାବରେ କହୁଛନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରି ବେଗେ କର ନଷ୍ଟ, ଶୁଣ ସାଧୁ ଜନେ ଶୁଣ
ସାଧୁ ଜନେ।
ବୋଲ ଭକ୍ତ ବତ୍ସଲ ଭଗବାନ କି କାମ, କ୍ରୋଧ, ଲୋଭ ହେଉଛି ନର୍କର ବାଟ।
ଜୟ।
ଆଉ ଯେଉଁମାନଙ୍କର ନର୍କକୁ ଯିବା ପାଇଁ ଇଚ୍ଛା, ସେମାନେ କାମରେ ବୁଡ଼ି ରୁହନ୍ତୁ, କ୍ରୋଧରେ ବୁଡ଼ି ରୁହନ୍ତୁ, ଲୋଭରେ ବୁଡ଼ି ରୁହନ୍ତୁ, ଆମର ଅସୁବିଧା କ'ଣ? ଆଉ ଯେଉଁମାନଙ୍କର ଭଗବାନଙ୍କୁ ଉପଲବ୍ଧି କରିବାର ଇଚ୍ଛା, ତାହେଲେ ଏ ଷଡ଼ରିପୁକୁ ଦମନ କରି 6 ପ୍ରକାର ମିତ୍ରକୁ ଆହୁରି ସୃଷ୍ଟି କରନ୍ତୁ, ନିଜ ନିକଟକୁ ସ୍ୱାଗତ କରନ୍ତୁ। କ'ଣ କ'ଣ? ଠାକୁର ଅଭିନବ ପରମହଂସ କହୁଛନ୍ତି, ଭକ୍ତି ଆଣେ ଦୟା ଧର୍ମ, ସତ୍ୱ ଶାନ୍ତି କ୍ଷମା ଗୁଣ। ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା, ଗୁଣ। ଷଡ଼ରିପୁକୁ ଦମନ କରି ଏ 6 ପ୍ରକାର ମିତ୍ରକୁ ସୃଷ୍ଟି କରିଦିଅନ୍ତୁ। 3 ସମାନ 3 ସମାନେ 6। ପୁଣି ତତ୍ପରେ ଆମେ ଦର୍ଶନ କରୁଛେ ଦେବୀ ମାତା ସୁଭଦ୍ରିକାଙ୍କୁ। ସୁଭଦ୍ରିକାଙ୍କର କେତେ? 22। 2 ସମାନ 2 କେତେ? 4। ତାହେଲେ ମହାପ୍ରଭୁ ବା ମହାପ୍ରଭୁଙ୍କର ଭଉଣୀ ଯୋଗମାୟା ସୁଭଦ୍ରିକା କାମ୍ପଲ୍ୟବାସିନୀ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ବେଦିନୀ କୋକୁଲନାଶିନୀ କାମ୍ପଲ୍ୟବାସିନୀ ମା ଭଗବତୀ କୃପାମୟୀ ଭଦ୍ରେ ବା ଯୋଗମାୟା ସୁଭଦ୍ରିକା। କାହିଁକି 22 ଗରା ସ୍ନାନ ହେଲେ? 2 ସମାନ 2 କେତେ? 4। ତାହେଲେ ଏଠି ମା ସୁଭଦ୍ରା 4 ପ୍ରକାର ତତ୍ତ୍ୱକୁ ପ୍ରଦାନ କଲେ। କ'ଣ କ'ଣ ନା ଭକ୍ତି, ଜ୍ଞାନ, ବୈରାଗ୍ୟ, ବିବେକ। 4 ପ୍ରକାର ତତ୍ତ୍ୱକୁ ପ୍ରଦାନ କଲେ କିଏ? ମା ସୁଭଦ୍ରା। ଆପଣ କହିବେ ସୁଦର୍ଶନଙ୍କର ପୁଣି 18 ଗରା ସ୍ନାନ କାହିଁକି ନା 8 ଯୁକ୍ତ 1 ବା 1 ଯୁକ୍ତ 8 କେତେ? 9। 9 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ମହାପ୍ରଭୁ ଏଠି କ'ଣ କରିବେ ନା 9 ପ୍ରକାର ଭକ୍ତିକୁ ପ୍ରଦାନ କରିବେ। ସେଇଥିପାଇଁ ଜଣେ ସନ୍ଥ ଅତି ସୁନ୍ଦର ଭାବରେ କହିଲେ, ବାବୁରେ ଭକ୍ତି 9 ପ୍ରକାର,
ବାବୁରେ ଭକ୍ତି 9 ପ୍ରକାର,
ଆହା ବାବୁରେ ଭକ୍ତି 9 ପ୍ରକାର,
ବାବୁରେ ଭକ୍ତି 9 ପ୍ରକାର।
ଆହା ଭକ୍ତି ସିନା ଥିଲେ ମନରେ ତୋର,
ଭକ୍ତି ସିନା ଥିଲେ ମନରେ ତୋର,
ଖୋଲିଯିବ ଦିନେ ମୁକ୍ତି ଦୁଆର। ବାବୁରେ, ଆହା
ବାବୁରେ ଭକ୍ତି 9 ପ୍ରକାର, ବାବୁରେ ଭକ୍ତି 9 ପ୍ରକାର।
ବୋଲ ଭକ୍ତବତ୍ସଲ ଭଗବାନ କି ଚକ୍ରରାଜ ସୁଦର୍ଶନ 9 ପ୍ରକାର ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ 9 ପ୍ରକାର ଭକ୍ତିକୁ ପ୍ରଦାନ କରିବା ପାଇଁ 18 ଗରା ସ୍ନାନ ହୋଇଛନ୍ତି।
ଜୟ।
ଇଏ ହେଉଛି ତାର ସବୁ ବିଧି ବା ତାର ସବୁ ନିର୍ଘଣ୍ଟ ନୀତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନର ବିଧି।